ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କୌଣସି ଜିନିଷ ଚିରା ଫଟା ବ୍ୟବହାର କଲେ ଆପଣ ଦୁଃଖ ଦରିଦ୍ରତା ହିଁ ଆପଣଙ୍କ ପାଖରେ ପହଞ୍ଚିଯାଏ। ତ ସେଥିପାଇଁ ଯେମିତି ଫଟା ବାସନରେ ଭୋଜନ କଲେ ଆପଣଙ୍କର କ'ଣ ହୁଏ ନା ଦରିଦ୍ରତାକୁ ଆପଣ ନିମନ୍ତ୍ରଣ ଦିଅନ୍ତି। ଫଟା ଚପଲ ପିନ୍ଧିଲେ ଆପଣଙ୍କ ରୋଗ ହୋଇଥାଏ। ଫଟା ବସ୍ତ୍ର ପିନ୍ଧିଲେ ଆୟୁଷ ହାନି ହୋଇଥାଏ। ଫଟା ଦର୍ପଣ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହା ଅଶୁଭ ହୋଇଥାଏ। ସେଇଭଳି ଫଟା ପର୍ସ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କର ଲକ୍ଷ୍ମୀ ହାନି ହେବା ସହିତ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଫଟା ପର୍ସ ରଖିଲେ ରାହୁ ଗ୍ରହ କମଜୋର ହୋଇଯାଏ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ପର୍ସ ଫାଟିଗଲେ, ପୁରୁଣା ହୋଇଗଲେ, ଛିଡ଼ିଗଲେ ତାକୁ ବଦଳି ଦିଅନ୍ତୁ। ପର୍ସରେ ବହେ କାଗଜପତ୍ର ରଖି ଭାରାକ୍ରାନ୍ତ ହୁଅନ୍ତୁ ନାହିଁ। ପୁରୁଣା ବିଲ୍କୁ ଆପଣ ବହେ ରଖି ଯେଉଁଗୁଡ଼ିକ ପେମେଣ୍ଟ ଦେଇଛନ୍ତି, ସେ ଚିଠାକୁ ଚିରି ଦିଅନ୍ତୁ। ବହୁତ ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ଚିଠା, ବାକି ଇଏ ସବୁ ପର୍ସରେ ରଖିକି, ଚିଠାକୁ ରଖି ସେମାନେ ଭାରାକ୍ରାନ୍ତ ହୁଅନ୍ତି। ତେଣୁ ଯେତେ ପର୍ସ ଆପଣ ଫାଙ୍କା ରଖିବେ, ତା ସହିତ ପୁରୁଣା ପର୍ସ ଆପଣ ଫୋପାଡ଼ିବା ପୂର୍ବରୁ କ'ଣ କରିବେ, ଆଜିର ଭିଡ଼ିଓ ମନେ ରଖିଥାନ୍ତୁ। ପୁରୁଣା ପର୍ସ ଫୋପାଡ଼ିବା ପୂର୍ବରୁ ତାକୁ ନାଲି କପଡ଼ାଟିଏ ତା ଭିତରେ ପୂରେଇ ଫୋପାଡ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ପର୍ସ ଫୋପାଡ଼ିଲେ ଆପଣଙ୍କର ଲକ୍ଷ୍ମୀ ହାନି ହେବନି। ନହେଲେ ତା ଭିତରେ ଟଙ୍କାଟିଏ ରଖନ୍ତୁ ଆଉ ଆପଣ ତାକୁ ମଧ୍ୟ ଘରେ ରଖିପାରିବେ। ଯଦି ଆପଣ ପୁରୁଣା ପର୍ସ ଉପରେ ଲୋଭ ଅଛି, ଶ୍ରଦ୍ଧା ଅଛି, ଆଉ ମଧ୍ୟ କିଛି ଘରେ ବ୍ୟବହାର ଆପଣ କରିପାରିବେ। ତା ଦେହରେ ଟଙ୍କାଟିଏ କଏନ୍ ରଖି ଆପଣ ଘରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର କ'ଣ ହେବ, ସେ ପର୍ସର ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ଆଉ ପଡ଼ିବନି। ପୁଣି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ଆପଣଙ୍କର କୌଣସି ଫାଟି ଯାଇଥିବା ପର୍ସ, ଲକି ପର୍ସ, ସେ ପର୍ସ ରହିଲେ ବହୁତ ଦିନ ହେଲାଣି, ଯାହାଦ୍ୱାରା ଆପଣଙ୍କର ରୋଜଗାର ବଢ଼ିଛି, ଆପଣ ଅନୁଭବ କରୁଛି ଏଇଟା ମୋ ଲକି ପର୍ସ, ହେଲେ ପର୍ସଟା ଚିରିଗଲାଣି, କ'ଣ କରାଯିବ? ତ ଆପଣ ମନେ ରଖିଥାନ୍ତୁ, ପର୍ସ ଫୋପାଡ଼ିବା ପୂର୍ବରୁ ତା ଦେହରେ ଆପଣ କିଛି ଲବଙ୍ଗ, 4-5ଟା ଲବଙ୍ଗ ବା 4-5ଟା ଅକ୍ଷତ ଅରୁଆ ଚାଉଳ, ଯାହା ଭାଙ୍ଗି ନଥିବ, ସେ ପର୍ସରେ ରଖିଦିଅନ୍ତୁ। ଗୋଟିଏ ଦିନ ଆପଣ ସେ ପର୍ସକୁ ରଖନ୍ତୁ। ଭ୍ୟାନିଟିରେ ମଧ୍ୟ ଆପଣ କରିପାରିବେ। ବହୁତ ପୁରୁଣା ଭ୍ୟାନିଟିକୁ ଲୋକ ଫୋପାଡ଼ି ଦେଉଛନ୍ତି, ତା ଦେହରେ ମଧ୍ୟ ଆପଣ ରଖିପାରିବେ। ଆଉ ଯାହାଦ୍ୱାରା ଆପଣ କ'ଣ କରିପାରିବେ ନା, ତା ପରଦିନ ଆପଣ ସେ ପର୍ସ ଦେହରୁ ସେଇ ଲବଙ୍ଗ ଆଉ ଆପଣ କ'ଣ କରିବେ ନା, ସେ ଚାଉଳକୁ ଆପଣ ନୂଆ ପର୍ସରେ ରଖିବେ, ଯାହାଦ୍ୱାରା 4-5ଟି ଚାଉଳ, ଲବଙ୍ଗ 4-5ଟା ଆପଣ ରଖିବେ, ଯାହାଦ୍ୱାରା ଆପଣଙ୍କ ପୁରୁଣା ପର୍ସରେ ଥିବା ଏନର୍ଜି, ଯାହା ଆପଣ ଅନୁଭବ କରୁଛନ୍ତି ଲକି ପର୍ସ ବୋଲି ବିଚାର କରୁଛନ୍ତି, ତାହା ନୂଆ ପର୍ସ ଭିତରକୁ ପଳେଇ ଆସେ ଏଇ ଚାଉଳ ଆଉ ଲବଙ୍ଗ ଦ୍ୱାରା। ଆପଣ ପୂର୍ବ ଭଳି ସେମିତି ଆର୍ଥିକ ସ୍ଥିତି ଦୁର୍ବଳ ହୁଏ ନା, ସେମିତି ଆପଣଙ୍କୁ ଲାଗେ ଏଇଟା ମୋର ପୁରୁଣା ପର୍ସ ଭଳି ମଧ୍ୟ ନୂଆ ପର୍ସ ମୋର ଲକି ଆପଣଙ୍କ ପାଇଁ। ତ ଆଉ ଥରେ କହିଦେଉଛୁ, ପୁରୁଣା ପର୍ସ ଫୋପାଡ଼ିବା ପୂର୍ବରୁ ଆପଣ ନାଲି କପଡ଼ା ତା ଭିତରେ ଟିକେ ପୂରେଇ ଦିଅନ୍ତୁ, ଫୋପାଡ଼ନ୍ତୁ। ଆଉ କଏନ୍ ରଖି ପୂରେଇ ମଧ୍ୟ ଆପଣ ଘରେ ରଖିପାରିବେ। ତା ସହିତ ମଧ୍ୟ ଆପଣ ଯଦି ପୁରୁଣା ପର୍ସ ଆପଣଙ୍କ ପାଇଁ ଲକି ଥିଲା, ତା ଦେହରେ 5ଟି ଅକ୍ଷତ ଚାଉଳ, ଅରୁଆ ଚାଉଳ ଆପଣ ପୂରେଇ ଦିଅନ୍ତୁ, କିଛି ଲବଙ୍ଗ, 5ଟି ଲବଙ୍ଗ ପୂରେଇ ଦିଅନ୍ତୁ। ତା ପରଦିନ ସେ ପର୍ସକୁ ବାହାର କରି ନୂଆ ପର୍ସ ରଖନ୍ତୁ। ପୂର୍ବ ଭଳି ସେ ପର୍ସ ମଧ୍ୟ ଯେମିତି ଲକି ଥିଲା, ଏ ପର୍ସ ମଧ୍ୟ ସେମିତି ଲକି ରହିବ। ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଜଣା ଅଜଣା କଥାକୁ ଶୁଣିବା ପାଇଁ ଭାବ ଦିବାକର ଚ୍ୟାନେଲ, ଯାହା ଆପଣମାନଙ୍କ ଚ୍ୟାନେଲ, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ନୂଆ କଥାକୁ ଶୁଣିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।